ଅପରାଜିତା ଷଡ଼ଙ୍ଗୀ?
ମୁଁ କିଛି ଦୃଷ୍ଟିରେ ଦେଖୁନାହିଁ। ପ୍ରଭୁ ଜଗନ୍ନାଥ ସେ ଯେଉଁ ମୋର ଚକା ଆଖି ସବୁ ଦେଖୁଛି ଏବଂ ସେଇ ସବୁ ଦେଖୁଛି। ସେ ଏଇ ଯେଉଁ ଲୋକମାନଙ୍କର ଚରିତ୍ର ଏବଂ ତାଙ୍କୁ ନେଇକିରି ବହୁ ଖେଳ ଖେଳିଲେଣି। ଯେଉଁଥିରୁ ଆରମ୍ଭ ହେଲାଣି ଇଏ କଳେବର, ନବକଳେବର, ସେ ଦିନଠାରୁ ଜଗନ୍ନାଥଙ୍କୁ ନେଇକି ବହୁତ ଖେଳ ଏ ଦୁଇ ଦଳ ଯାକ ଚଲେଇଛନ୍ତି। ଏ ବିଜେପି ଚଲେଇଛି, ଜଗନ୍ନାଥ ନେ ପୁକାରା ମୈନେ ଆ ଗୟା ପୁରୀ, ଏକଥା ତାଙ୍କର ଭାଷଣ। ଯେମିତି ଜଗନ୍ନାଥ ଆଙ୍କୁ ଡାକୁଥିଲେ, ଆସ ମୋତେ ଧ୍ୱଂସ କର, ମୋତେ ଧ୍ୱଂସ କର, ଏ ମୋଦି ତୁମେ ଆସିକି ମୋତେ ଧ୍ୱଂସ କର, କାରଣ ମୁଁ ଜଗନ୍ନାଥ ହେଉଛନ୍ତି ମୋର ମାନବବାଦୀ, ମଣିଷର, ଆମ ଜାତିର, ଆମ ଲୋକଙ୍କର ସାଥୀ। ସିଏ ସାଥୀ, ସହୋଦର, ଭାଇ, ବନ୍ଧୁ, କୁଟୁମ୍ବ ଭାବରେ ଜଗନ୍ନାଥ। ଆମେ ଯାହା ଖାଇବୁ, ପଖାଳ ଖାଇଲେ ସେ ପଖାଳ ଖାଇବ। ଏ ହେଉଛି ତାର ପରମ୍ପରା ଜଗନ୍ନାଥ। ଏ ହିନ୍ଦୁ ଧର୍ମର ନୁହେଁ। ମୁଁ ବାରମ୍ବାର କହିଛି, ଜଗନ୍ନାଥଙ୍କୁ ନେଇ ହିନ୍ଦୁତ୍ୱ ଉପରେ ଯେଉଁମାନେ କହୁଛନ୍ତି ସେମାନେ ଭୁଲ କରୁଛନ୍ତି ଏବଂ ମୋ ଜଗନ୍ନାଥକୁ ନ୍ୟୁନ କରୁଛନ୍ତି, କ୍ଷୁଣ୍ଣ କରୁଛନ୍ତି। ସେଥିରୁ ନିବୃତ୍ତ ରୁହନ୍ତୁ। ଏ ମେସେଜ ଯାଉ ଲୋକଙ୍କ ପାଖକୁ। ସମସ୍ତେ ନାଟକ କରୁଛନ୍ତି, ଜଗନ୍ନାଥଙ୍କୁ ନେଇକରି ନାଟକ କରୁଛନ୍ତି। ଆମେ ବୁଝିପାରୁ ନ ବୁଝିପାରୁ, ସେ କିଛି ଏର କ'ଣ ବିକାଶ ଅଛି ସେଥିରେ, ବିକାଶ କ'ଣ ହେଉଛି ନ ହେବ ମୁଁ ଜାଣିନାହିଁ। ବିକାଶ କିଛି ଏଥିରେ ସେ ବିକାଶ ସହିତ ସମ୍ପର୍କ ଏସବୁ ନାହିଁ। ଇଏ ଆଙ୍କ ନାଟକରେ ଅଛନ୍ତି, ସେ ତାଙ୍କ ନାଟକରେ ଅଛନ୍ତି। ଉଭୟଙ୍କର ସୂତ୍ର ଏକ, ଧର୍ମ ନାମରେ, ଜଗନ୍ନାଥଙ୍କ ନାମରେ, ଧର୍ମ ନାମରେ ଲୋକଙ୍କୁ ଠକିବା, ଲୋକଙ୍କୁ ଭଣ୍ଡିବା ଏବଂ ଗୁଡ଼ାଏ ପଇସା ବର୍ବାଦ କରିବା, ଖାଇବା, ଆତ୍ମସାତ କରିବା।